ନମସ୍କାର, ମୁଁ ଆପଣମାନଙ୍କର ସସ୍ମିତା। ନାଇଁ, ଏଥର ମୁଁ ଆପଣମାନଙ୍କର ଶ୍ରିୟା। ନମସ୍ତେ କମଳା ମାଗ 3 ଫିଲ୍ମରେ ଏଥିରେ ମୋର କ୍ୟାରେକ୍ଟର ହେଉଛି, ଆକ୍ଚୁଆଲି ଫିଲ୍ମଟା ହେଉଛି ଗୋଟେ ଭକ୍ତ ଆଉ ତା ଭକ୍ତିର କାହାଣୀ। ତ ଏଇଥିରେ ମୁଁ ମା ଲକ୍ଷ୍ମୀଙ୍କର ଗୋଟେ ଭକ୍ତ ହିସାବରେ ଚରିତ୍ରରେ ଅଭିନୟ କରିଛି। ଆଉ ମୁଁ କେମିତି ମୁଁ ମୋର ଭକ୍ତି, ମୁଁ ମୋ ଆରାଧନାରେ ମୁଁ କେମିତି ମାଆଙ୍କର ଆଶୀର୍ବାଦ ପାଉଛି ଆଉ ମା କେମିତି ମୋତେ ସବୁ କୋପରୁ ବଞ୍ଚଉଛନ୍ତି।
କିଛି ଗୋଟେ ନିଶ୍ଚୟ କରିବାକୁ ପଡ଼ିବ। ଆଇଡିଆ।
ଗୋଟେ ବହୁତ ଭଲ ମେସେଜ ବି ଏ ଫିଲ୍ମରେ ଅଛି, ଯେମିତି ଆପଣମାନେ ବି ଦେଖିଲେ ଜାଣିପାରିବେ। ଡେ ଟୁ ଡେ ଲାଇଫ୍ ସହିତ ଏଇ ଫିଲ୍ମଟା କନେକ୍ଟେଡ଼। ଆପଣମାନେ ଦେଖିଲେ ଜାଣିପାରିବେ ଯେ କେଉଁଠି ନା କେଉଁଠି ଏଇଭଳିଆ ଜିନିଷ ଆମମାନଙ୍କ ଲାଇଫ୍ରେ ହେଉଛି ନ ହେଉଛି। ତ ଏମିତି ନେଇକି ଆମେ ଗୋଟେ ଫିଲ୍ମଟା ବନେଇଛୁ, ନମସ୍ତେ କମଳା ମାଗ 3। ଯେତେବେଳେ ମାଣବସାର ସିନ୍ ହେଉଥିଲା, ମୁଁ ମାଣବସା ତ ଆମର ବିବାହିତ ନାରୀମାନେ ମାଣ ବସାନ୍ତି, ବଟ୍ ମୁଁ ମୋ ବୋଉକୁ ଦେଖିଛି ବୋଉ କେମିତି ଘରେ ମାଣ ବସାଏ। ତ ପ୍ରଥମ ଥର ପାଇଁ ମୁଁ ଗୋଟେ ଏମିତି ଗୋଟେ ଠାକୁରଙ୍କର ଗୋଟେ ସିନେମା କରୁଥିଲି, ଯେଉଁଟାରେ ମୁଁ ଗୋଟେ ଭକ୍ତର କ୍ୟାରେକ୍ଟର ପ୍ଲେ କରୁଛି। ତ ମୁଁ ବହୁତ ଆଗ୍ରହର ସହିତ, ଆଣ୍ଡ ମୋତେ କହି ଆମର ଅମର ସାର୍ ଡିରେକ୍ଟର ଅଛନ୍ତି ଏ ଫିଲ୍ମରେ, ସିଏ ଖାଲି କହିଦେଉଥିଲେ ଯେ ଝିଅ, ତୋର ଏୟା ଏୟା କରିବାର ଅଛି, ବଟ୍ କେମିତି କ'ଣ ମାଣ ବସିବ, କ'ଣ ହେବ, ମୁଁ ବୋଉ ଯେମିତି କରେ, ମୁଁ ପୁରା ପ୍ରପର୍ ଯାଇକି ଆମ ଠାକୁର ଘରେ ଦେଖେ ବୋଉ କେମିତି ମାଣ ବସାଏ। ତ ମୁଁ ସେଇଟାକୁ ଦେଖିକି ମୁଁ ବି ପୁରା ପ୍ରପର୍ ୱେରେ ସେଭଳିଆ କରିବାକୁ ଚେଷ୍ଟା କରିଛି। ଆଣ୍ଡ I Hope ଆପଣମାନେ ବି ଦେଖି ସାରିବେଣି। ତ ମୁଁ ବହୁତ ଏନ୍ଜୟ କରିଛି ପୁରା ମାଣବସା ସିକ୍ୱେନ୍ସ। ଯେତେବେଳେ ଚିତା ପକାଇବାକୁ ବି ପଡ଼େ, ଆପଣମାନେ ବିଶ୍ୱାସ କରିବେନି, ଚିତା ଯେଉଁଦିନ ମାଣ ବସାଉଥିଲୁ, ଚିତା ପକାଉଥିଲୁ, ସେଦିନ ମାର୍ଗଶିର ମାସର ପ୍ରଥମ ଗୁରୁବାର ଥିଲା। ଆଣ୍ଡ ଆମ ଆର୍ଟ ଡାଇରେକ୍ଟର ସିଏ ନିଜେ ପକାଉଥିଲେ ଚିତା। ମୁଁ କହିଲି, ଆଉ ତମେ ରୁହ, ତମେ ରୁହ, ମୁଁ ଚିତା ପକେଇବି। ତ ମୁଁ ପୁରା ପ୍ରପର୍ ଚିତା ପକେଇଛି, ମାଣ ବସେଇଛି। ତ ସେଇଟା ଗୋଟେ ବହୁତ ଭଲ ସ୍ମୃତି ମୋର, ମୋତେ ବହୁତ ଭଲ ଲାଗିଥିଲା। ପୁରା ହୋଲ୍ ଟିମ୍ ଆମେ ବହୁତ ପରିଶ୍ରମ କରିକି ଗୋଟେ ଭଲ ମନରେ, ଗୋଟେ ଭକ୍ତିର ସହିତ ମା ଲକ୍ଷ୍ମୀଙ୍କ ଉପରେ, ଜଗା ଉପରେ ଗୋଟେ ଫିଲ୍ମଟେ ବନେଇଛୁ। ଗୋଟେ ବହୁତ ଭଲ ଷ୍ଟୋରି ଅଛି, ବହୁତ ଭଲ ମେସେଜ୍ ଅଛି, ତା ସହିତ ବି ବହୁତ ଏଣ୍ଟରଟେନିଂ ଫିଲ୍ମଟା ଅଛି। ତ ଆପଣମାନେ ସମସ୍ତେ ଦେଖିବେ। ଅଲରେଡ଼ି ଏଇଟା ଆମର ତରଙ୍ଗ ପ୍ଲସ୍ ଆପ୍ରେ ଅପଲୋଡ଼େଡ଼। ତ କିଛି ସମୟ ନିଜର ବାହାର କରିକି ଆମର ଏଇ ନମସ୍ତେ କମଳା ମାଗ 3 ଫିଲ୍ମଟା ଦେଖନ୍ତୁ ଆଣ୍ଡ କହିବେ କେମିତି ଲାଗିଲା ମୋ ଆକ୍ଟିଂ ଆଣ୍ଡ ଆମ ସମସ୍ତଙ୍କ କାମ। ମୁଁ ଅପେକ୍ଷାରେ ରହିଲି। ଆଉ ହଁ, ଯଦି ଆପଣମାନେ ତରଙ୍ଗ ପ୍ଲସ୍ ଆପ୍କୁ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଅପେକ୍ଷା କାହିଁକି? ଏବେ ହିଁ ଡାଉନଲୋଡ଼୍ କରନ୍ତୁ ଆଉ ଏବେ ହିଁ ଦେଖନ୍ତୁ ନମସ୍ତେ କମଳା ମାଗ 3।